ରାଜ୍ୟରେ ଆଗାମୀ ଦିନରେ ପୁଲ୍ କୋଭିଡ-19 ଟେଷ୍ଟ ହେବ। ଏକାଥରେ ଏକାଧିକ ନମୁନା ପରୀକ୍ଷା କରାଯିବ। କରୋନାର ମୁକାବିଲା ନେଇ ଆଜି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଗାମୀ ଦିନରେ ବ୍ୟାପକ ଧରଣର ଗୋଷ୍ଠୀଗତ ଭାବରେ ପୁଲ୍ ଟେଷ୍ଟ କରିବାକୁ ପ୍ରସ୍ତାବ ଦିଆଯାଇଛି, ଯାହାକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଏବେ ବୁର୍ଲା ମେଡିକାଲରେ ଗୋଟିଏ ଟେଷ୍ଟ କିଟ୍ ରହିଛି। ଆଗାମୀ ଦିନରେ ଏହାର କ୍ଷମତାକୁ ବଢ଼ାଇବାକୁ କୁହାଯାଇଛି। ସେହିପରି ରାଜ୍ୟର ସବୁ ମେଡିକାଲ କଲେଜରେ କିପରି କୋଭିଡ ଟେଷ୍ଟ ହୋଇପାରିବ ସେ ନେଇ ପଦକ୍ଷେପ ନେବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟରେ ଏନ୍ଡିଆର୍ଏଫ୍ ଢାଞ୍ଚାରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ପାଇଁ ଏହି ଅବସରରେ ପ୍ରସ୍ତାବ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବିଭିନ୍ନ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ନେଇ ରାଜ୍ୟର ଡାକ୍ତର, ନର୍ସ, ପାରାମେଡିକ୍ ଷ୍ଟାଫ୍ଙ୍କୁ କିପରି ତାଲିମ ଦିଆଯିବ ସେ ନେଇ ବ୍ୟବସ୍ଥା କରିବାକୁ ଏହି ଅବସରରେ ପ୍ରସ୍ତାବ ରଖାଯାଇଛି। ସେହିଭଳି ବୈଠକରେ ଟ୍ରେନିଂ ଏବଂ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କରୋନାର ମୁକାବିଲା ପାଇଁ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକ ହୋଇଥିଲା।
ଆଜି ମୁଁ ସର୍ବପ୍ରଥମେ ଦାବି କରିଥିଲି ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏବଂ ପ୍ରିଭେଣ୍ଟିଭ, ଆମେ ପ୍ରିଭେଣ୍ଟିଭରେ କିଭଳି ଆମେ ରୋଗକୁ ଠିକ୍ କରିପାରିବା ତାର ଗବେଷଣା କେନ୍ଦ୍ର ମଧ୍ୟ ମୁଁ ଦାବି କରିଥିଲି। ଏବଂ ତାପରେ ଆପଣ ଦେଖିବେ, ଆଜି ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟିଏ ସମୟରେ ଗୋଟିଏ ଦିନରେ ଆମେ ମାତ୍ର 100ଟି କରୁଥିଲୁ କୋଭିଡ ରକ୍ତ ନମୁନା, ଆଜି 1000 ଗୋଟେ ଦିନରେ, 1000ରୁ 1200। ଆପଣ ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ, ବୁର୍ଲାରେ ଗୋଟିଏ ମେସିନ୍ ଦିଆହେଇଛି ବୁର୍ଲା ମେଡ଼ିକାଲ କଲେଜରେ। ମୁଁ ଆଉ ଗୋଟେ ଦୁଇଟା ମେସିନ୍ ଦେବା ପାଇଁ ଦାବି କରିଛି, ଏନ୍ଆଇଟି ଡାଇରେକ୍ଟର ରାଉରକେଲାକୁ କୁହାହେଇଛି। ତେଣୁ ବୁର୍ଲା ମେଡ଼ିକାଲରେ ମଧ୍ୟ ଦିନକୁ 100ଟା ରକ୍ତ ନମୁନା ପରୀକ୍ଷା ହେବ। ଏବଂ ତା ସହିତ ଆଜି ମୁଁ ଏଥିରେ ସଜେସନ୍ ଦେଇଥିଲି ଯେ ସବୁ ମେଡ଼ିକାଲ କଲେଜ, ଯେଉଁଥିରେ ଧରନ୍ତୁ ଆମର ବଲାଙ୍ଗୀର ମେଡ଼ିକାଲ କଲେଜ, କଳାହାଣ୍ଡିରେ ଅଛି, କୋରାପୁଟରେ ଅଛି, ସବୁ ମେଡ଼ିକାଲ କଲେଜରେ ଆମ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆମେ ଦାବି କରୁଛୁ କେନ୍ଦ୍ର ସରକାର ପାଖରେ। ପୁଲ୍ ମାସ୍ ଯେଉଁଟା କୁହାଯାଉଛି, ମାସ୍ ବ୍ଲଡ୍ କୋଭିଡ ଟେଷ୍ଟ ମଧ୍ୟ ଆରମ୍ଭ କରିବୁ। ପୁଲ୍ ତାକୁ କୁହାଯାଏ, ପୁଲ୍ କୋଭିଡ ରକ୍ତ ଇଏ।
ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ଼-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ଼-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ ତା ଉପରେ ଆଜି ଗୁରୁତ୍ୱ ଦିଆଗଲା। ଆମେ ଅଙ୍ଗନବାଡ଼ି ୱାର୍କରଠୁ ନେଇକି ଆଶା କର୍ମୀ ଆଉ ଏନ୍ଏମ୍ ଏବଂ ଡକ୍ଟର୍ସ, ନର୍ସେସ୍ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା ଏଥିରେ କେଉଁ ସବୁ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା?
ଯଦି ଆମେ ସିଧାସଳଖ ଭାବରେ କହିପାରିବା, ଆଜି ଯୋଉ ଉଚ୍ଚ କ୍ଷମତା ସ୍ତରୀୟ ମନ୍ତ୍ରୀ ସ୍ତରୀୟ ବୈଠକ ହେଇଥିଲା, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ଆଜି କିଭଳି ଭାବରେ କରୋନାର ମୁକାବିଲା କରାଯିବ। ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ, ଗତ କିଛି ଦିନ ଧରି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଗୋଟିଏ ଚିନ୍ତା ରହୁଛି ଯେ ଓଡ଼ିଶାରେ କରୋନାକୁ କିଭଳି ପ୍ରତିହତ କରାଯିବ। ଆଜି ଯଦି ଆମେ କହିପାରିବା, ତାହେଲେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଗୋଟିଏ ଚିନ୍ତା ରହୁଛି ଯେ କିଭଳି ଭାବରେ ଅଧିକ ଟେଷ୍ଟିଂ କରାଯିବ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ କେତେ ଲୋକଙ୍କ ପାଖରେ ପଜିଟିଭ ଅଛି। କାରଣ ଅନେକ ଗୁଡ଼ିଏ କେସ୍ ଆମେ ଦେଖିପାରିବା ଏସିମ୍ପଟୋମାଟିକ ରହୁଛି, ଯାହାଦ୍ୱାରା କି ତାଙ୍କ ପାଖରେ କୌଣସି ସିମ୍ପଟମ ହିଁ ଜଣାପଡୁନି। ତେଣୁକରି ଟେଷ୍ଟିଂ ଦ୍ୱାରା ହିଁ ଏହା ସ୍ପଷ୍ଟ ହୋଇପାରିବ। ତେଣୁକରି କିଭଳି ଭାବରେ ଅଧିକ ଟେଷ୍ଟିଂ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସବୁ ପୁରୁଣା ଓ ନୂଆ ମେଡିକାଲ କଲେଜ, ହସ୍ପିଟାଲ, ଯୋଉ ଜିଲ୍ଲାସ୍ତର ମେଡିକାଲ ରହିଛି, ସବୁଠି କରୋନା ଟେଷ୍ଟିଂ ପାଇଁ ଗୋଟେ ଲାବୋରେଟୋରୀ ଖୋଲାଯିବ। ଏବଂ ଏହାଦ୍ୱାରା ଆମ ଲୋକମାନେ ଯୋଉ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଟେଷ୍ଟ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ରାପିଡ ଟେଷ୍ଟ ଯୋଉ ହେବା ଦ୍ୱାରା ଏକ ସମୟରେ ଆମେ ଅନେକ ଗୁଡ଼ିଏ ଟେଷ୍ଟ କରିପାରିବା, ଯାହାଦ୍ୱାରା କି ଅତି କମ ସମୟରେ ଆମେ ଅଧିକ ଟେଷ୍ଟ କରିପାରିବା, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଏବଂ ଏଥିସହିତ ଆମେ ଯଦି କହିପାରିବା, ତାହେଲେ ଗୋଷ୍ଠୀ ସ୍ତରରେ କରୋନାର ମୁକାବିଲା ପାଇଁ କିଭଳି ଭାବରେ ଯୋଜନା କରାଯିବ, ସେଥିପାଇଁ କିଭଳି ଭାବରେ ଯୋଉ ମାନବ ସମ୍ବଳ, କିଭଳି ଭାବରେ ଲୋକମାନଙ୍କୁ ନିଯୁକ୍ତି କରାଯିବ, ଅଙ୍ଗନବାଡି କର୍ମୀଙ୍କ ଠାରୁ ଆରମ୍ଭ କରି ଆଶା କର୍ମୀ ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ଏଏନଏମ୍ ଙ୍କ ଠାରୁ ଆରମ୍ଭ କରି ଡାକ୍ତରମାନଙ୍କ ପର୍ଯ୍ୟନ୍ତ, କିଭଳି ଭାବରେ ସେମାନଙ୍କୁ ଅଧିକ ସଂଖ୍ୟକ ତାଲିମ ଦିଆଯିବ, ଯାହାଫଳରେ କି ଯେହେତୁ କରୋନା ଗୋଟିଏ ନୂଆ ରୋଗ, ଏହାର ପ୍ରଶିକ୍ଷଣ ସେଭଳି ଭାବରେ ପୁରୁଣା, ଯେହେତୁ ପୁରୁଣା ରୋଗ ନୁହେଁ, ତେଣୁକରି ସେ ସମ୍ପର୍କରେ ସମସ୍ତେ ଅବଗତ ନାହାନ୍ତି। ତେଣୁକରି କିଭଳି ଭାବରେ ଯୋଉ କରୋନା ରୋଗ ଯୋଉମାନେ ଚିକିତ୍ସା କରିବେ, ସେମାନେ କିଭଳି ଭାବରେ ପ୍ରଶିକ୍ଷିତ ହେଇପାରିବେ, ସେମାନଙ୍କର ନିଜର ଯୋଉ ଲୋକମାନଙ୍କର ସୁରକ୍ଷା ଦେବା ସହିତ ନିଜର ସୁରକ୍ଷା କିଭଳି ଭାବରେ ସେମାନେ କରିପାରିବେ, ସେ ସମ୍ପର୍କରେ ମଧ୍ୟ ତାଲିମ ଦିଆଯିବ। ଏଥିସହିତ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଆଜିଥ୍ରୋମାଇସିନ ଯୋଉ ମେଡିସିନ ରହିଛି ଏବଂ ରାପିଡ ଟେଷ୍ଟ ପାଇଁ ଯୋଉ ଟେଷ୍ଟିଂ କିଟ୍ ରହିଛି, ତାକୁ କିଭଳି ଭାବରେ ତ୍ୱରିତ ବେଗରେ କିଣାଯାଇପାରିବ, ସେଥିପାଇଁ ମଧ୍ୟ ଆଜିକାର ଯୋଉ ମନ୍ତ୍ରିସ୍ତରୀୟ ବୈଠକ ଅଛି ସେ କମିଟି ସୁପାରିଶ କରିଛି। ଏବଂ ଟେଷ୍ଟିଂ ଲ୍ୟାବ ପାଇଁ ଯୋଉ ଟେଷ୍ଟ କରାଯିବ। ଆମେ ଯଦି କହିପାରିବା ତାହେଲେ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ, ରାଜ୍ୟ ସରକାର ବର୍ତ୍ତମାନ 6000 ମେଡିକାଲ ବେଡ୍ କରାଯାଉଛି ଏବଂ ପ୍ରାୟ 19ଟି ଜିଲ୍ଲାରେ ବର୍ତ୍ତମାନ ମେଡିକାଲ ପ୍ରସ୍ତୁତ ହେଇସାରିଲାଣି। ତେବେ ଏଇ ଯୋଉ ପ୍ରସ୍ତୁତି ସବୁ କରାଯାଇଛି ଏଠି।
ନିହାତି ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କରୋନାକୁ ମୁକାବିଲା କରିବା ପାଇଁ ତମାମ ବିଷୟ ଉପରେ ଆଜି ଚର୍ଚ୍ଚା କରାଯାଇଛି ଉଚ୍ଚସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ। ବହୁତ ବହୁତ ଧନ୍ୟବାଦ। ଅରିନ୍ଦମ ଦାସ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।